ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ବଡ଼ ପୁଅ ଆରିଆନ ଖାନ ବର୍ତ୍ତମାନ ଜେଲରେ। ସେପଟେ ଆରିଆନ ଜେଲ ଗଲା ପରେ ବର୍ତ୍ତମାନ ଶାହରୁଖଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବା ବର୍ତ୍ତମାନ ଶାହରୁଖ ଡିପ୍ରେସନରେ ରହିଛନ୍ତି। ଏପଟେ ହାତଛଡ଼ା ହେଉଛି ଶାହରୁଖଙ୍କର ଗୋଟେ ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ଏହି ସମୟରେ ସବୁଠାରୁ ବଡ଼ ସିଚୁଏସନ୍ ରହିଛି, ଯେଉଁ ଶାହରୁଖଙ୍କର ସାନ ପୁଅ ରହିଛନ୍ତି ଅବ୍ରମ ଖାନ। ଅବ୍ରମ ଖାନଙ୍କ ପାଇଁ ବର୍ତ୍ତମାନ ବଢ଼ିଛି ଚିନ୍ତା ଶାହରୁଖଙ୍କର। କାରଣ ଅବ୍ରମ ବର୍ତ୍ତମାନ ବହୁତ ଛୋଟ। ଏସବୁ ମାମଲା ତାଙ୍କୁ ଜଣାଇବା ବା ଜାଣିବା ତାଙ୍କ ପାଇଁ ବହୁତ ଖରାପ ଇଫେକ୍ଟ ପଡ଼ିବ ବୋଲି ଶାହରୁଖ ବହୁତ ଚିନ୍ତାରେ ରହିଛନ୍ତି। ଯେତେବେଳେ ଆରିଆନ ଖାନଙ୍କୁ ଗିରଫ କରିଥିଲା ଏନସିବି, ସେତେବେଳେ ତାଙ୍କର ସାନ ପୁଅ ଯେ ଅବ୍ରମ ଖାନ ରହିଛନ୍ତି, ତାଙ୍କୁ ସଲମାନ ଖାନ ଘରକୁ ପଠାଇ ଦେଇଥିଲେ, ଯାହାର ଫଟୋ ଭାଇରାଲ ହୋଇଥିଲା। କାହିଁକିନା ସଲମାନ ଖାନଙ୍କର ଭଉଣୀ ହିଁ ଶାହରୁଖଙ୍କ ସାନ ପୁଅକୁ ହିଁ ନେଇଯାଇଥିଲେ ତାଙ୍କ ଘରକୁ। କାହିଁକିନା ଅବ୍ରମ ସେଠି ରହିଲେ ଏକଥା କିଛି ଜାଣିପାରିବ ନାହିଁ। କାହିଁକିନା ତା ସହିତ ଯେତେବେଳେ ଏନସିବି ଗିରଫ କରିଥିଲା ଆରିଆନକୁ, ସେତେବେଳେ ଶାହରୁଖଙ୍କ ଘରକୁ ମଧ୍ୟ ରେଡ୍ କରିବାର ସମ୍ଭାବନା ରହିଥିଲା। ଆଉ ଏନସିବି ମଧ୍ୟ ଶାହରୁଖଙ୍କ ଘରକୁ ଆସିଥିଲା, କାହିଁକିନା ଡ୍ରାଇଭରଙ୍କୁ ଜେରା କରିବା ପାଇଁ ଆଗରୁ ହିଁ ପଠାଯାଇଥିଲା, ନୋଟିସ୍ ପଠାଯାଇଥିଲା। ତାପରେ ଆସିଥିଲା ଏନସିବି ଶାହରୁଖଙ୍କ ଘରକୁ ଆଉ ଡ୍ରାଇଭରଙ୍କୁ ଜେରା କରିବା ପାଇଁ। ଘରେ ରହିଲେ ସାନ ପୁଅ ଅବ୍ରମ ଖାନ ବହୁତ କିଛି କଥା ଜାଣିପାରିବ ଆଉ ଛୋଟ ମାଇଣ୍ଡରେ ବହୁତ କିଛି କଥା ଇଫେକ୍ଟ ପଡ଼ିବ। ସେଥିପାଇଁ ହିଁ ସଲମାନ ଖାନଙ୍କ ଘରକୁ ପଠାଇ ଦେଇଥିଲେ ଶାହରୁଖ। ତ ବର୍ତ୍ତମାନ ମାଆକୁ ଖୋଜୁଛନ୍ତି ଯେଉଁ ସାନ ପୁଅ ରହିଛନ୍ତି ଅବ୍ରମ ଖାନ, ଆଉ ବାପାଙ୍କୁ ଖୋଜୁଛନ୍ତି, ଭାଇ ଭଉଣୀକୁ ମଧ୍ୟ ଖୋଜୁଛନ୍ତି। କାରଣ ସମସ୍ତଙ୍କ ଗହଳିରେ ରହୁଥିବା ସାନ ପୁଅ ଅବ୍ରମ ଖାନ ବର୍ତ୍ତମାନ ମାଆଙ୍କୁ ଝୁରୁଛନ୍ତି ଆଉ କାନ୍ଦୁଛନ୍ତି, ମୋତେ ଏଠୁ ନେଇଯାଅ, ରହିପାରିବି ନାହିଁ। କେବଳ ଫୋନରେ କଥାବାର୍ତ୍ତା କରୁଛନ୍ତି ଅବ୍ରମଙ୍କ ସହିତ ବାପା ମା। ସେପଟେ ସାନ ପୁଅ ଆଉ ଏପଟେ ବଡ଼ ପୁଅ, ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବରେ ଶାହରୁଖ। ଆସନ୍ତାକାଲି କ'ଣ ହେବ, ବେଲ୍ ମିଳୁଛି କି ନାହିଁ, ସେଥିପାଇଁ ମଧ୍ୟ ବଡ଼ ଚିନ୍ତାରେ ଅଛନ୍ତି ଶାହରୁଖ।